Motivational speaker. ଆଜି ମୁଁ କହିବି ଇମ୍ପ୍ରୁଭମେଣ୍ଟ କାହାକୁ କୁହାଯାଏ। ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଶିଖିବା ପାଇଁ ମିଳିବ। ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟର ସିମ୍ପଲ୍ ଡେଫିନେସନ୍ ହେଉଛି, କାଲି ଆପଣ ଯେତିକି ପାଠ ପଢ଼ିଛନ୍ତି, କାଲି ଆପଣ ଯେତିକି କାମ କରିଛନ୍ତି, କାଲି ଆପଣ ଯେତିକି ଏକ୍ସରସାଇଜ୍ କରିଛନ୍ତି, ଆଜି ତାଠୁ ଅଧିକା କରିବାକୁ ଇମ୍ପ୍ରୁଭମେଣ୍ଟ କୁହାଯାଏ। ଦେଖନ୍ତୁ, ଦୁନିଆରେ 95% ଲୋକ ବିଜି ରୁହନ୍ତି ନିଜକୁ ପ୍ରୁଭ୍ କରିବା ପାଇଁ, ମିନ୍ସ ନିଜକୁ ଦେଖେଇବା ପାଇଁ କି ମୁଁ ଏସବୁ ସକ୍ସେସ୍ ଆଚିଭ୍ କରିଛି। କେବଳ 5% ଲୋକ ଥାନ୍ତି ଯେଉଁମାନେ ବିଜି ରୁହନ୍ତି ନିଜକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଦେଖନ୍ତୁ, proving is the result score, improving is the effort score. Means ଆପଣ ପ୍ରୁଭିଂ ଯେଉଁଟାକୁ ଆପଣ ରେଜଲ୍ଟ ସ୍କୋରରେ ଫୋକସ୍ କରି କିଛି ଫାଇଦା ନାହିଁ, କାରଣ ରେଜଲ୍ଟ ସ୍କୋର ତ ଆପଣ ଚେଞ୍ଜ କରିପାରିବେନି। ତ ଯଦି ଫୋକସ୍ କରିବାର ଅଛି, ଆପଣ ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ୍ କରନ୍ତୁ। ମିନ୍ସ ଇମ୍ପ୍ରୁଭମେଣ୍ଟକୁ ଚେଞ୍ଜ କରିକି ଆପଣ ନୂଆ ରେଜଲ୍ଟ କ୍ରିଏଟ୍ କରିପାରିବେ। ତ ସବୁବେଳେ ଫୋକସ୍ କରିବେ ଇମ୍ପ୍ରୁଭମେଣ୍ଟ ଉପରେ। ଦେଖନ୍ତୁ, ଲାଇଫ୍ରେ ଯେଉଁ ସକ୍ସେସ୍ ସେତେବେଳେ ଷ୍ଟାର୍ଟ ହୁଏନି ଯେତେବେଳେ ଆମେ ଦୁନିଆକୁ ଚେଞ୍ଜ କରୁ। ସକ୍ସେସ୍ ସେତେବେଳେ ଷ୍ଟାର୍ଟ ହୁଏ ଯେତେବେଳେ ଆମେ ନିଜେ ନିଜକୁ ଚେଞ୍ଜ କରୁ, ନିଜର ଆଇଡ଼ିଆ, ନିଜର ଷ୍ଟ୍ରାଟେଜିକୁ ଚେଞ୍ଜ କରୁ। ଦେଖ, ଗୋଟେ ସିମ୍ପଲ୍ ରୁଲ୍ ଅଛି, 1% ଇମ୍ପ୍ରୁଭମେଣ୍ଟ ରୁଲ୍। 1% ଇମ୍ପ୍ରୁଭମେଣ୍ଟ ରୁଲ୍ କହୁଛି ଯେ କାଲି ଆପଣ ଯେତିକି କାମ କରିଛନ୍ତି, ଆଜି ତାଠୁ ଅଧିକା କରିବ, ମିନ୍ସ ଅଧିକା, 1% ଅଧିକା କରିବ। ମିନ୍ସ କାଲି ଯଦି ଆପଣ 4 ଘଣ୍ଟା ପାଠ ପଢ଼ିଛନ୍ତି, ଆଜି ସେ 4 ଘଣ୍ଟାରୁ ଅଧିକ ସମୟ ପାଠ ପଢ଼ିବ, ମିନ୍ସ 4.5 ଘଣ୍ଟା ପଢ଼ିବ, କିନ୍ତୁ 4 ଘଣ୍ଟାରୁ ଅଧିକ ପଢ଼ିବା ଦରକାର। ଆଉ ଏଇ ଷ୍ଟ୍ରାଟେଜିକୁ ଆପଣ ଲାଇଫ୍ରେ ସବୁଥିରେ ଆପ୍ଲାଏ କରନ୍ତୁ। ମିନ୍ସ ଆପଣଙ୍କ ପଢ଼ାରେ, ମେଡ଼ିଟେସନରେ, ଡିସିପ୍ଲିନରେ, ଏକ୍ସରସାଇଜରେ, ସବୁଥିରେ ଯଦି ଆପଣ ଆପ୍ଲାଏ କରିବେ ନା, ଆପଣଙ୍କ ଲାଇଫ୍ ମିରାଇକେଲ୍ ହେଇଯିବ। ଦେଖନ୍ତୁ, ଯେଉଁ 1% ଇମ୍ପ୍ରୁଭମେଣ୍ଟ ଆପଣ ସର୍ଟ ଟର୍ମରେ ତାକୁ ଆପଣ ନୋଟିସ୍ କରିପାରିବେନି, କିନ୍ତୁ ଲଙ୍ଗ ରନ୍ରେ ଏଇଟା କମ୍ପାଉଣ୍ଡ ଇଫେକ୍ଟ କରିକି ବହୁତ ବଡ଼ ରେଜଲ୍ଟ କ୍ରିଏଟ୍ କରିବ। ଦେଖନ୍ତୁ, ଏଟାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନେ ବୁଝିପାରିବ। ଦେଖନ୍ତୁ, ଗୋଟେ ଇଏ ଥିଲା, ମାନେ ବ୍ରିଟିଶ ସାଇକ୍ଲିଂ ଟିମ୍ ଥିଲା। ସିଏ ସବୁ ମାନେ ସିଏ ମିନ୍ସ ଅଲମ୍ପିକ୍ ଖେଳରେ ସେ ପରଫର୍ମାନ୍ସ କରୁଥିଲେ ଆଉ ଦିନକୁ ଦିନ ତା'ର ହାଲାତ ବହୁତ ଖରାପ ଥିଲା। ମିନ୍ସ 1908ରୁ 2008 ମସିହା ପର୍ଯ୍ୟନ୍ତ ସିଏ କେବଳ ଗୋଟିଏ ଗୋଲ୍ଡ ମେଡ଼ାଲ ହିଁ ଜିତିଥିଲା। ଆଉ ଦିନକୁ ଦିନ ତା'ର ଯେଉଁ ହାଲାତ ବହୁତ ଖରାପ ପ୍ରଦର୍ଶନ ସେ କରୁଥିଲା। ଆଉ ଯେଉଁଟାକି ମାନେ ବାଇସାଇକେଲ ମାନୁଫ୍ୟାକ୍ଚର କମ୍ପାନୀ ମାନେ ତାକୁ ମାନେ ସାଇକେଲ ୟୁଜ୍ କରିବା ପାଇଁ ବି ଦେଉନଥିଲେ, କାରଣ ସେମାନେ ଭାବୁଥିଲେ ଯେ ଯଦି ତାକୁ ସାଇକେଲ ଦେଇଦେବୁ ନା, ମାନେ ତାହେଲେ ତାଙ୍କର ରେପୁଟେସନ୍ ଆଉ ସେଲ୍ ଉପରେ ଇଫେକ୍ଟ ପଡ଼ିବ। ସେଇ ସମୟରେ ତାଙ୍କ ନ୍ୟୁ କୋଚ୍ ହିସାବରେ ଜନ୍ ବ୍ରେଲସଫୋର୍ଡ଼କୁ ନିଯୁକ୍ତି ଦିଆଗଲା। ଆଉ ସିଏ ସବୁବେଳେ ଗୋଟେ ଷ୍ଟ୍ରାଟେଜି ବେସ୍ରେ ସେ କାମ କରନ୍ତି। ତାଙ୍କର ଗୋଟେ ସିମ୍ପଲ୍ ଷ୍ଟ୍ରାଟେଜି ଥିଲା, the aggregation of marginal gain. Means ସେ କହୁଥିଲେ ଯେ ଯଦି ଆମେ ସବୁ ମାନେ ବ୍ରିଟିଶ ସାଇକ୍ଲିଂ ଟିମ୍ର ସବୁ ପାର୍ଟକୁ ଯଦି ଆମେ ମାନେ ଇମ୍ପ୍ରୁଭମେଣ୍ଟ କରିବା, ତାହେଲେ ସେଇଟା ଲଙ୍ଗ ରନ୍ରେ ବହୁତ ବଡ଼ ଇମ୍ପାକ୍ଟ କରିବ। ସେଇ ଫର୍ମୁଲାକୁ ସେ ଆପ୍ଲାଏ କଲେ। ମିନ୍ସ ତାଙ୍କ ଯେଉଁ ଟିମ୍, ମାନେ ବ୍ରିଟିଶ ସାଇକ୍ଲିଂ ଟିମ୍ ଥିଲା, ସେଠି ଯେଉଁ ସାଇକେଲକୁ ପୁରା ରିଡିଜାଇନ୍ କରିକି ତାକୁ ଇମ୍ପ୍ରୁଭମେଣ୍ଟ କରେ। ମିନ୍ସ ଫାର୍ଷ୍ଟ ତାଙ୍କ ବ୍ରେକ୍କୁ ସେ ରିଡିଜାଇନ୍ କଲେ, ତାଙ୍କର ପେଡେଲକୁ ରିଡିଜାଇନ୍ କରିକି, ପୁଣି ସାଇକେଲ ଯେଉଁ ଲାଗୁଥିବା ଚେନ୍କୁ ବି ରିଡିଜାଇନ୍ କରି ତାକୁ ଇମ୍ପ୍ରୁଭମେଣ୍ଟ କରିକି, ମିନ୍ସ ସବୁଥିରେ ତାକୁ 1% ଇମ୍ପ୍ରୁଭମେଣ୍ଟ କରିବା ଷ୍ଟାର୍ଟ କରିଦେଲେ। ଆଉ ଏହାର ରେଜଲ୍ଟ ଦେଖିବାକୁ ମିଳିଲା, ଯେଉଁଟାକି ବେଜିଂ ଅଲମ୍ପିକରେ 60% ଗୋଲ୍ଡ ମେଡ଼ାଲ ସେମାନେ ହିଁ ନେଇଥିଲେ। ଏଇଟା ହେଉଛି ଇମ୍ପ୍ରୁଭମେଣ୍ଟର ପାୱାର। ମାନେ ଇମ୍ପ୍ରୁଭମେଣ୍ଟ ଆପଣ ସର୍ଟ ଟର୍ମରେ କିଛି ଜଣାପଡ଼ିବନି, କିନ୍ତୁ ଲଙ୍ଗ ରନ୍ରେ ବହୁତ ବଡ଼ ଇମ୍ପାକ୍ଟ ସେ ପକାଇବ। ଦେଖନ୍ତୁ, ଗୋଟେ ଲୋକ ଯଦି ସବୁଦିନ 1% ଇମ୍ପ୍ରୁଭମେଣ୍ଟ କରୁଛି ନା, ତାହେଲେ ବର୍ଷ ଶେଷରେ 365 ଦିନ ପରେ ତାଙ୍କର 37 ଟାଇମ୍ ତା'ର ଇମ୍ପ୍ରୁଭମେଣ୍ଟ ହେଇଯିବ। ଦେଖନ୍ତୁ, ଯଦି ଗୋଟେ ପିଲା ଗୋଟେ ଫିଲ୍ଡରେ ସେ ଟପ୍ କରିବା ପାଇଁ ଚାହୁଁଛି, ସେ ସବୁଦିନ ଯଦି 1% ଇମ୍ପ୍ରୁଭମେଣ୍ଟ କରିବ ନା, ସେ ଫିଲ୍ଡରେ ସେ ଟପ୍ କରିଦେବ। ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ବି ଏତେ କରିବା ଦରକାର ଯେ ଲାଷ୍ଟ ଇମ୍ପ୍ରୁଭମେଣ୍ଟ ବି କହିବ କି ଆଉ ମୋ ଦ୍ୱାରା ଇମ୍ପ୍ରୁଭମେଣ୍ଟ ପସିବୁଲ୍ ନାହିଁ। ସେଇ ମାତ୍ରାରେ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଦେଖନ୍ତୁ, if you want to success life, change your daily routine. Means ଦେଖ, ଆମ ଯେଉଁ ଲାଇଫ୍ରେ ଯେଉଁଟା ସକ୍ସେସ୍ ଲୁଚିକି ରହିଛି ଆମ ଡେଲି ରୁଟିନ୍ରେ। ମିନ୍ସ ଡେଲି ରୁଟିନ୍ରେ ଆପଣ କ'ଣ କରୁଛନ୍ତି, ଡେଲି ରୁଟିନ୍ରେ ଆପଣ କେତେ ପାଠ ପଢ଼ୁଛନ୍ତି, ଡେଲି ରୁଟିନ୍ରେ ଆପଣ କେତେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ଯଦି ଡେଲି ରୁଟିନ୍ରେ ଆପଣ ଠିକ୍ଠାକ୍ କାମ କରୁନାହାନ୍ତି, ତାହେଲେ ସକ୍ସେସ୍ ମିଳିବା ବହୁତ ଚାନ୍ସେସ୍ ବହୁତ କମ୍ ରହୁଛି। ଦେଖନ୍ତୁ, ସପୋଜ୍ ଦୁଇ ଜଣ ପର୍ସନ୍ ଅଛନ୍ତି, ପର୍ସନ୍ ଏ ଅଛି, ପର୍ସନ୍ ବି ଅଛି। ଦୁଇ ଜଣ ଯାକ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି। ପର୍ସନ୍ ଏ ସବୁବେଳେ ପଢ଼ା ରିଲେଟେଡ଼୍ ମିନ୍ସ ଭିଡ଼ିଓ ସର୍ଚ୍ଚ କରେ ଆଉ person B entertainment related video search କରେ। ଦେଖନ୍ତୁ, ଏ ଯେଉଁ ଦୁଇ ଜଣ ଇଣ୍ଟରନେଟ୍କୁ ସେମ୍ ହିଁ ୟୁଜ୍ କରୁଛନ୍ତି, କିନ୍ତୁ ଏହାର ରେଜଲ୍ଟ 5 ବର୍ଷ ପରେ ଦେଖାଯିବ। 5 ବର୍ଷ ପରେ ଏମାନଙ୍କ ଭିତରେ ଯେଉଁ ସକ୍ସେସ୍ର, ଡିସିପ୍ଲିନ୍ର ଆଉ ଆଟିଚ୍ୟୁଡ଼୍ ବହୁତ ଡିଫରେଣ୍ଟ କ୍ରିଏଟ୍ ହେବ। ଏଇଟା ମାନେ ଲଙ୍ଗ ରନ୍ରେ ତା ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଦେଖନ୍ତୁ, you do not improvement what you don't measure. Means ଯେଉଁ ଜିନିଷରେ ଆପଣ ମେଜରମେଣ୍ଟ କରିପାରିବେନି ନା, ସେଇଠି ଆପଣ ଇମ୍ପ୍ରୁଭମେଣ୍ଟ ପସିବୁଲ୍ ହିଁ ନାହିଁ। ଦେଖନ୍ତୁ, ଇମ୍ପ୍ରୁଭ ମିନ୍ସ ମେଜର ମିନ୍ସ କହୁଛି ଯେ ମିନ୍ସ ଆପଣ ଯେମିତି ମାନେ ଆପଣ ଯେଉଁଟାକୁ ମେଜର୍ କରିପାରିବେନି, ମିନ୍ସ ଯେଉଁଟାକୁ ୱେଟେଜ୍ ଦେଇପାରିବେନି, ତାହେଲେ ସେଠି ଆପଣ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେନି। ସପୋଜ୍ ଆପଣଙ୍କୁ 2021 ଆରମ୍ଭରେ ଆପଣ ମାନେ ୱେଟ୍ ମାପିଛନ୍ତି ଯେ ଆପଣଙ୍କର 50 କେଜି ଅଛି, ଆଉ ଆପଣ ପ୍ଲାନିଂ କଲେ ଯେ ଆପଣ 50 କେଜିରୁ ଆପଣ ମାନେ କମେଇବେ, ମିନ୍ସ ୱେଟ୍କୁ କମେଇବେ। ତ ୱେଟ୍ କମେଇବା ପାଇଁ ଆପଣ ଏକ୍ସରସାଇଜ୍ ଆଉ ଡାଇଟିଂ କରୁଛନ୍ତି। ଡାଇଟିଂ କରିବା ପରେ 3 ମାସ ପରେ ଫାର୍ଦର ତାକୁ ଆପଣ ୱେଟ୍ କରିକି ଆପଣ ଜାଣୁଛନ୍ତି ଯେ ଆପଣଙ୍କ ୱେଟ୍ କମିଛି ୟା ବଢ଼ିଛି। ମିନ୍ସ ତାକୁ ମେଜର୍ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ୱିକନେସ୍ କେଉଁଠି ରହୁଛି। ସେଇ ସେମ୍ ଜିନିଷ ଯେଉଁଟାକି ମୁଁ କହିଲି, ଯେଉଁଟାକି ଇମ୍ପ୍ରୁଭମେଣ୍ଟ, ସେଇ ଜିନିଷକୁ ଆପଣ ସବୁଥିରେ ଆପ୍ଲାଏ କରନ୍ତୁ। ମିନ୍ସ ଆପଣଙ୍କ ପଢ଼ାରେ, ଆପଣଙ୍କ ଡିସିପ୍ଲିନରେ, ଆପଣଙ୍କ ଏକ୍ସରସାଇଜରେ, ସବୁଥିରେ ସେଇ ରୁଲ୍କୁ ମାନେ ଆପ୍ଲାଏ କରନ୍ତୁ। ମିନ୍ସ ଯେଉଁଟାକୁ ମାନେ ମେଜର୍ କରନ୍ତୁ, ଆପଣ କେତେ ପାଠ ପଢ଼ୁଛନ୍ତି, ମିନ୍ସ ପାଠ ଆପଣ ସତରେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ନା ଯେଉଁଟା ପୂର୍ବ ଢାଞ୍ଚାରେ ପଢ଼ୁଥିଲେ ଏବେ ବି ସେଇଆ ମାନେ ପଢ଼ୁଛନ୍ତି। ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଷ୍ଟେଟମେଣ୍ଟ, ଆପଣ ସେମିତିକା କାମ କରିବେ ଯେଉଁଟା ପୂର୍ବରୁ କାମ କରି ଆସୁଥିଲେ, ତାହେଲେ ସେଇ ରେଜଲ୍ଟ ମିଳିବ ଯେଉଁଟା ପୂର୍ବରୁ ମିଳୁଥିଲା। ତ ଆପଣଙ୍କୁ ଯଦି କିଛି ନୂଆ ରେଜଲ୍ଟ ଦରକାର, ତାହେଲେ ନୂଆ ଭାବରେ କିଛି କାମ କରିବାକୁ ପଡ଼ିବ, ମିନ୍ସ ନିଜକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଅଦରୱାଇଜ୍ ସେ ରେଜଲ୍ଟ ଆପଣ କ୍ରିଏଟ୍ କରିବେନି। ମିନ୍ସ ଇମ୍ପ୍ରୁଭମେଣ୍ଟ କରନ୍ତୁ, ସେଇଟା ବହୁତ ଇମ୍ପୋର୍ଟାନ୍ସ। ଦେଖନ୍ତୁ, you don't make a goal, make a system. Means ଆପଣ ସବୁବେଳେ ମିନ୍ସ ଗୋଲ୍ ଅପେକ୍ଷା ଆପଣ ଗୋଟେ ସିଷ୍ଟମ୍କୁ ତିଆରି କରନ୍ତୁ। ଦେଖନ୍ତୁ, ଗୋଲ୍ ହେଉଛି ଆପଣ ରେଜଲ୍ଟ ସ୍କୋର, ସିଷ୍ଟମ୍ ହେଉଛି ଗୋଟେ ପ୍ରୋସେସ୍। ମିନ୍ସ ସପୋଜ୍ ମୁଁ ଯଦି କହିବି, ମିନ୍ସ ମୁଁ 90% ମାର୍କ ରଖିବା ପାଇଁ ଚାହୁଁଛି, ଏଇଟା ହେଉଛି ମୋର ଗୋଲ୍। କିନ୍ତୁ ସେ ଯେଉଁ ଡେଲି ରୁଟିନରେ ମୁଁ କ'ଣ ପଢ଼ୁଛି, ଡେଲି ରୁଟିନ୍ ମୁଁ କେତେ ଡିପଲି ପଢ଼ୁଛି, ସେଇଟାକି ସିଷ୍ଟମ୍ ସହିତ ଲିଙ୍କ ଅଛି। ଦେଖନ୍ତୁ, ଆପଣ ଯେଉଁଟାକି କ'ଣ ଗୋଲ୍, ମିନ୍ସ ଦେଖ, ଏ ଯେଉଁ ଗୋଲ୍ଟା ଡାଇରେକ୍ସନ୍ ପାଇଁ ଠିକ୍ ଅଛି, କିନ୍ତୁ ପ୍ରୋଗ୍ରେସ୍ କରିବାକୁ ଚାହିଁଥିଲେ ଆପଣଙ୍କୁ ସିଷ୍ଟମ୍କୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁଟା ଗୋଲ୍ ଆପଣ ତିଆରି କରିଛନ୍ତି, ସେଇ ଗୋଲ୍କୁ ଆପଣ ଡେଲି ଗୋଲ୍ରେ ଡିଭାଇଡ଼ କରନ୍ତୁ ଆଉ ସେଇ ଡେଲି ଗୋଲ୍କୁ ସବୁବେଳେ ଇମ୍ପ୍ରୁଭମେଣ୍ଟ କରନ୍ତୁ। ଆଉ ସେଇ ଡେଲି ଗୋଲ୍ ଯେଉଁଟାକି ଆପଣ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ସେଇ ଇମ୍ପ୍ରୁଭମେଣ୍ଟ ଦିନେ ଆପଣଙ୍କୁ ସକ୍ସେସଫୁଲ୍ କରାଇଦେବ। ମିନ୍ସ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇମ୍ପ୍ରୁଭମେଣ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି। ଦେଖନ୍ତୁ, ଗୋଟେ ସିମ୍ପଲ୍ ମାନେ ଲାଷ୍ଟ ମେସେଜ୍ ଯେ ଦେଖନ୍ତୁ, ଯଦି ଆପଣ ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି ନା, ଆପଣ ଡାଉନଗ୍ରେଡ଼ ହେଉଛନ୍ତି। କାରଣ ଦୁନିଆ ବହୁତ ଦ୍ରୁତ ଗତିରେ ମାନେ ଚେଞ୍ଜ ହେଉଛି। ଆପଣ ଦେଖୁଥିବେ, ଯେଉଁଟାକି ଆମେ ଜିଓ ୟୁଜ୍ କରୁଛୁ, ଜିଓର ବି ସବୁ ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ଫାର୍ଷ୍ଟ 2G ଥିଲା, ଏବେ 3G, 4G, 5G means improvement କରୁଛି। ଆଉ ଯେଉଁଟା ଆମେ ୟୁଜ୍ କରୁଛୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ତାକୁ ନୂଆ ନୂଆ ଫିଚର୍ ଆଡ଼୍ କରାହେଉଛି, ମିନ୍ସ ନୂଆ ନୂଆ ଇମ୍ପ୍ରୁଭମେଣ୍ଟ ହେଉଛି। ଠିକ୍ ସେମିତି ମାନେ ସେମାନେ ତ ବହୁତ ଇମ୍ପ୍ରୁଭମେଣ୍ଟ କରୁଛନ୍ତି। ପଏଣ୍ଟ ହେଉଛି, ଆପଣ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ତ? ଏ କ୍ୱେଶ୍ଚନ୍କୁ ବାର ବାର ନିଜକୁ।